କିରେ ସଡୁ, କିରେ ସଡୁ, କିରେ ସଡୁ, କିରେ କିରେ ନା ସିଙ୍ଗା।
ଆଉ ତ ପାଟି ବେଳ ହେଇଯାଉଛି ଆଉ।
କିରେ ସାକୋସିଂହା କିରେ?
ହଁ, ଏଟା ସାକୋସିଂହା।
ଆଉ ତାହେଲେ ମୁଇଁ ଫେଟି ଜାଗାକୁ ମେହେଞ୍ଚି ଆଇଛି ଆଉ।
ଆଉ
ହେଲେ ତ ବଡ଼ ଗାଁଟି ଭିତରକୁ ଯେତେବେଳେ ମେହେଞ୍ଚି ଆଇଲେ
ହଁ,
ସାହୁ ସାନ୍ତା ମାନଙ୍କୁ ଜୁହାର ଟିକେ କରିଦେବାର ଆଉ।
ହବ ନା ଆଉ।
ଏ ଯୋଉ ବସିଥିବା ମୋର ସାହୁ ସାନ୍ତା ମାନଙ୍କୁ, କେମୁୟ ସରପା ଗ୍ରାମର ଚାଟକର ପୁଅ
ହଁ,
ଆପଣ କହିଟା ଜୁହାର କରୁଛି।
ଆଉ ତାକୁ ତ ଟାଣୁନି ଆଉ।
ଏବଂ ପରପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନେ ମାଲ କ୍ଷମା କରିବ, ମୋ ତ କିଛି କାଳ ଅଛି କୁଚା ପଡ଼ିକି
ହଁ, ଆଉ ତ ଭିଡି ନଉଛି ଆଉ।
ଆପଣଙ୍କୁ ଜୁରାଇକିରି ଏଇଟା ମୁଣ୍ଡିଆ ଦିଆ ମାରୁଛି ଆଉ।
ହଁ,
ଏବଂ ଧର୍ମନିଗିରି ଧରି ବସିଥିବା ମୋର ବିଚାରପତି ମଧ୍ୟ
ଆଉ
ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ହେଲା କୋସିକା ଗ୍ରାମରେ କେ ମହାପ୍ରଭୁଙ୍କର ଶିବ ଶଙ୍କର
ଓହୋ,
ତାହେଲେ ଜୁଆରେ ପିଇ
ଖାଲି ଖସି ଯାଉଛି ଆଉ।
କେ ମହାପ୍ରଭୁ ଶିବ ଶଙ୍କରଙ୍କର ବୋଲ ବମ ପୂଜା କଲା।
ହଁ,
କଲା ତୁଇ ଜଳ ଦଣ୍ଡ ପାଣି
ଖସିକି ଯାଉଛି ଆଉ।
କେ ତୁଇ ଜଳ ଦଣ୍ଡ ବାବାକୁ ଯାଉଛି।
ଏ ସରୁ ସରୁ କିଏ କିଏ ହବାକୁ ଯାଉଛି?
ପ୍ରଥମ ପକ୍ଷ ଢେଙ୍କାନାଳ ସରପା ସରପା,
ଆଉ ଦ୍ୱିତୀୟ ପକ୍ଷ
ଦ୍ୱିତୀୟ ପକ୍ଷ ପୁଣି ହିଙ୍ଗଳ ବଳଦ ହିଙ୍ଗଳ।
କେବେ ହବ?
ହେଇଗଲା କି? ବଳ ବଳ କି ମଳ କି ତମେ ଜାଣିପାରୁନ।
କଥା କୁହନ୍ତୁ।
ତେଣୁ ଆପଣମାନଙ୍କୁ 8 ମିନିଟ୍ ସମୟ ପୁଣି ହେତିରେ କରିବି ନା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡମାନଙ୍କୁ ଭୋଗ କରିବା ହେଲେ ହୋ ସାଉରେ।
ନାହିଁ ନାହିଁ ନାହିଁ, ପାଣି ଟିକେ ଆଣ, ପାଣି ଟିକେ ଦେ। ନାହିଁ ପାଣି କେ ମୁତି ଦେ।
ଏ ମେହେନ୍ତରଙ୍କର ପୁଅ,
ପୁରା ମାଇଲାନି ଆଉ।
ଏ ମେହେନ୍ତରଙ୍କର ପୁଅ। ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ
ଏ ମେହେନ୍ତରଙ୍କର ପୁଅ,
ଆଜ୍ଞା ଆଜ୍ଞା।
ଏ କଣ ହେଇଛି? ସେନ୍ସଲେସ୍ ହେଇଯାଉଛ?
ସେନ୍ସଲେସ୍ କରିଦେବି, ସେନ୍ସଲେସ୍ ହେବିନି ନା।
ହବନି?
ସେ ହେଲା ପ୍ରଧାନ କରିନି ଯେ ପୁରା ଗରମରେ ଅଛି।
ହଉ ହଉ ହଉ, ଆମ ପାଖରେ ସମୟର ଅଭାବ। ଗୋଟେ ପଦ ଆଲବମ ହବ ଏବଂ ପ୍ରାଚୀନତମ ଦଣ୍ଡସରରେ ମେହେନ୍ତରାଣୀ ଡାକ।
ତମେ କୋଉଠି ପ୍ରଧାନ ମୁଁ ଦେଖିପାରୁନି ତମକୁ ଟିକେ।
ଏ ତମ ପଛ ଗଡ଼େ, ଏ ପଛ ମୋ।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର, ଜୁହାର ଜୁହାର ଜୁହାର।
କୁଆଡ଼େ ସବୁଦିନ କହିପାରିଲେ କେତେ ଦିନ ଭିତରେ ଦେଖିଲି ଆସ ବୋଲି କଥା
ହଁ ହଁ, ହଉ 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 ହଉ, ସମୟ ହେଇଗଲାଣି, ଆଉ ସମୟ ନାହିଁ।
ଆଜ୍ଞା।
ଗୋଟେ ପଦ ଆଲବମ ହବ, ତାପରେ ପ୍ରାଚୀନତମ ଦଣ୍ଡସରରେ ମେହେନ୍ତରାଣୀ ଡାକ।
ସରୁ ଧାନ କହିଲା ଭାଇ ବୋଉକୁ ଟିକେ ଡାକିବା, ଆଉ ଟିକେ ଆଗ ଡାକିଦେବା ଦେଖିଲି।
କିରେ ପ୍ରଭୁମା,
କିଲୋ କାବିଆ ମା, କିଲୋ କାବିଆ, କିଲୋ କାବିଆ,
କିରେ ଦିବ୍ୟା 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 ଦିବ୍ୟା,
କିଲା ହୁନଉ, କିଲା ହୁନଉ, କିଲା ହୁନଉ, କିଲୋ କାହ୍ନା ଶାଳୀ କୁଆଡ଼େ ଗଲା ଜାଣି ପାରୁନି ବିଧା ପାରୁନି ବିଧା। କିଲା ଟିକେ, କିଲା ଟିକେ, କିଲା ହ୍ୟାଲୋ। ସରୁ ଆଜି ବୋଲବମ ଯାତ୍ରା ଯାହା ହବ ପୁରୁଣା ପୁରୁଣା। କିଲୋ ମନ ମୋର ଏକ ଫୁଲ ବଗିଚା, କିଲୋ ବିଛାଇ ଦେଇଛି ପ୍ରେମ ଗାଲିଚା, କିଲୋ ଥାକ ଥାକ ପ୍ରେମ ସିଡ଼ି ଚାଲି ଆସ ଚଢ଼ି ଚଢ଼ି, କିଲୋ ସୁନ୍ଦରୀ ସୁନୟନା ଝୁମତା ନା ନା ଆସ ସୁନୟନା, ଆସ ସୁନୟନା। କିଲୋ ମନ ମୋର ଫୁଲ ବଗିଚା, ବିଛାଇ ଦେଇଛି ପ୍ରେମ ଗାଲିଚା, ମନ ମୋର ଏକ ଫୁଲ ବଗିଚା, ବିଛାଇ ଦେଇଛି ପ୍ରେମ ଗାଲିଚା, ଚାଲି ଆସ ସେଇ ପଟେ, ଖୋଜୁଛି ମୁଁ ସାଥୀ ଗୋଟେ। ଚାଲି ଆସ ସେଇ ପଟେ, ଖୋଜୁଛି ମୁଁ ସାଥୀ ଗୋଟେ, ସୁନ୍ଦରୀ ସୁନୟନା। ଆର ଟିକେ କିଛି ଜଣା ପଡୁନି। କିଲୋ ଝୁମତା ନା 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 ଆସ ସୁନୟନା, ଝୁମତା ନା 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 ଆସ ସୁନୟନା।
ଦେଖିଲୁ, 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 କେତେ ଭେଣ୍ଡିଆ ବସିଛନ୍ତି।
ରାଗି ଆଣ୍ଠୁରେ ଝିଅ, ଷ୍ଟେଜ ଖୋଲୁ ଖୋଲୁ ୟାର ଖାଲି ଭେଣ୍ଡିଆ ଥିଲା।
କଣ କରିବି କହିଲୁ, ବୟସ ଦୋଷ।
କିଲୋ, ରାତି 12ଟା ହେପଟ ହେଇଯାଉ, ପାଟିଟା କଷା ହେଇକି ଝିଅ ଛାଡ଼ ଖାଇ ପାରିଦବା ନା ଆଉ।
ସତ କହୁଛୁ?
କିଲୋ ଝିଅ, ଦେଖିଲୁ ଦେଖିଲୁ, ଦେବସଭାରେ କେମିତି ଗୁରୁଜନ ମାନେ ବସିଛନ୍ତି।
ହାଲା ନାନୀ।
କିଲୋ, ମୁଣ୍ଡିଆ ଟିକେ ନ ମାଇଲେ କଣ କହିବେ କହିଲ?
କହିବେ କିଛି ଜାଣିନାହାନ୍ତି।
କିଲୋ, ମର୍ଦ୍ଦରାଜପୁର ମେହେନ୍ତାଣୀ ମାନେ ମାନସିକ ମାନସିକ ନା।
ହାଲା ନାନୀ।
ଚାଇଲୁ କେହି କରିବା।
ଚାଇଲୁ।
ଚାଇଲୁ ଚାଇଲୁ।
କିଏ ଡାକ? ଏ ମୁନା ଭାଇ, ତମେ ଡାକୁଛ କି? କିଏ ଅନା ହେ ଗୋଟେ ସନା ଡାକିଲା ତମେ କିଏ? ଆଉ କି କାରଣ କିଏ, ଆଉ କି କାରଣ କିଏ ଦେଖାଯାଉନି କି?
ଆସମର ରସବତୀ ତମର ରସବତୀ। କାଶୀ ବିଶ୍ୱନାଥ ନାଥ ଚାଲିଛି ସାକୋସିଂହାରେ, ସାକୋସିଂହାରେ। ବେତ ଧରି ମାରିବୁ, ବେତ ଧରି ମାରିବୁ ରାସ୍ତାରେ ସାକୋସିଂହାରେ।
ସାକୋସିଂହାରେ ଯାହା ହେଲା ତ ମାଇକିନା ଡାକୁନୁ। ହଁ, ଏଠି ଆମ କେନ ଅଛି ତ କାମ ଦବନି ପୁଅ। ଆରେ ମୁଁ ନୂଆ ନହୁଲି ଝାଡୁ ବାଲି ମୁଁ ଅନାରକଲି।
ହ୍ୟାଲୋ, ଏ ଭାଇ, ଯୋଉ ତମର ମର୍ଦ୍ଦରାଜପୁର ସାଉଣ୍ଡଟା କ୍ଲିୟର ହଉନି, କିଛି ବୁଝି ହଉନି। ଆପଣ ଇକୋଟାକୁ କମ କରନ୍ତୁ, ସାଉଣ୍ଡଟା କିଛି ବୁଝି ହଉନି। ସାଉଣ୍ଡ ଆଗ ଇକୋ କମ କରନ୍ତୁ, ପୁରା ଠିକ କରନ୍ତୁ, ତାପରେ ଗୀତ ଗାଇବେ।
ହ୍ୟାଲୋ।
ହେଲା, ଆରମ୍ଭ କରନ୍ତୁ।
Sound problem. ଆରେ ମୁଁ ନୂଆ ନହୁଲି ଝାଡୁ ବାଲି ମୁଁ ଅନାରକଲି। ଟୁକା ଦେଖି ପାଗଳ କେତେ ଲକ୍ଷେ ଟଙ୍କିଆ ଠୁମୁକା ଚାଲି ଯିବା। ଆରେ ମୁଁ ନୂଆ ନହୁଲି ଝାଡୁ ବାଲି ମୁଁ ଅନାରକଲି। ଟୁକା ଦେଖି ପାଗଳ କେତେ ଲକ୍ଷେ ଟଙ୍କିଆ ଠୁମୁକା ଚାଲି।
ଏ ରାତି ଅଧଟାରେ ତମକୁ କିଏ କାହିଁକି ଡାକୁଥିଲେ, ସିଧାସଳଖ ପ୍ରଶ୍ନ ପଚାର।
ଆଜ୍ଞା ସାର୍। ଆଲୋ ଝିଅ ଆଲାନି, ମୋ ଅଣ୍ଡା ବିଦେଶକୁ ଯାଇଛି। କିଏ ଡାକୁଛି? ଚାଲ ଟିକେ ପଚାରି ବୁଝି। ଚାଇଲୁ। ଆଉ ଏକ ଚଣ୍ଡାଳ ଅଛି ଗୋ, ମନ ଧ୍ୟାନ ଦେଇ ଶୁଣୁଥିବ। ଆଉ ଏକ ଚଣ୍ଡାଳ ଅଛି, ମାଂସ କାଟି କରି ଭୋଗ ଦଉଛି, ଭୋଗ ଥରେ, ଭୋଗ ଥରେ। ଯାଇ ମହାବାହୁକେ ଲାଗେ ରେ ଭୋଗ ଥରେ।
ବୁଝିଲେ ଆଜ୍ଞା? ସାର୍, କଣଟେ ଗାଇଥିଲି, କଣଟେ ଗାଇଥିଲି?
ତମେ ଫାଷ୍ଟ ଗାଇଥିଲ ଗୋଟେ।
ଆଉ ଗାଇବିନି, ସର୍ଟ କରି, ଆଉ ସର୍ଟ କରି ମାରୁଛି, ଫଟ କରି ମାରୁ ଠୁକୁରେ। ଶୁଣଲ ପ୍ରାଣ ସଗାତଲ, ଶୁଣଲ ପ୍ରାଣ ସଗାତ, ଜଗନ୍ନାଥ ସଂସ୍କୃତିରୁ ବର୍ଣ୍ଣିତ କରେ ବର୍ଣ୍ଣନ, କରେ ବର୍ଣ୍ଣନ। ବସି ବସି ଦିବ୍ୟ ଅର୍ପଣ କରେ ବର୍ଣ୍ଣନ। ଭକ୍ତି ରୂପକ ସେ ମାଂସଲ, ଭକ୍ତି ରୂପକ ସେ ମାଂସ। ନା।
ମିଛ କହୁଛ।
ଦେଖି ମୋ ବ୍ୟାଙ୍କ ଛୁଇଁ କହିଲୁ ମିଛ କହୁଛୁ।
ତମ ବ୍ୟାଙ୍କ ପାଇବନି।
ପାଇବନି କି ତଣ୍ଟିରେ ବାହାରିବ?
ଦେଖିଲ।
କିଲୋ ଭକ୍ତି ରୂପକ ସେ ମାଂସ ମୋର କଳି, କିଲୋ ଭକ୍ତି ରୂପକ ସେ ମାଂସ, କିଲୋ ଭଗବାନ ପାଶେ ଲାଗେ ସଦସ୍ୟ କାମ ଅର୍ଥରେ, କାମ ଅର୍ଥରେ। ଭକ୍ତ ପୂଜନ୍ତି ମନ ଭାବରେ କାମ ଅର୍ଥରେ।
ଆଲେ ଯିଏ
ହଁ ମଉସା।
ଏ ମେହେନ୍ତର ଘର ଯୋଉ ପୁଅ ତମ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ପାଇଲା?
ମୋଟା ନୁହେଁ।
ମନ ପାଇଲାନି? ତାହେଲେ ତମ ପତି ନୁହେଁ।
ନାଇଁ।
ଏବେ ଯିବା ଆମେ କଳି ପ୍ରସଙ୍ଗକୁ। କଳି ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟେ ପ୍ରଥମେ ସୂଚିତ କରିଯାଉଛି, ଭାଷା ଏକରେ ଖରାପ ହବନି, ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ, ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକି କେହି କାହାକୁ କହିପାରିବେ ନାହିଁ।
ଆଜ୍ଞା ସାର୍।
ପ୍ରାଚୀନତମ ଦଣ୍ଡ ସ୍ୱରରେ କଳି ଦୀପକ ହବ ନାହିଁ ତ ଯଦି ଅନୁପ୍ରାସ ଜାଣିଥିବ ଅନୁପ୍ରାସରେ ଆରମ୍ଭ କର କଳି, ଯେମିତି ପେଣ୍ଡାଲ ପଡ଼ିବ ଉଠିବ, ଆରମ୍ଭ କର।
ଆଜି ଛାଡ଼ ଖାଇ ପାଇଦେବି।
ମଝିରେ।
ଯଦି ମାରି ଦେବି ହେବୁନି ଖୁଜ।
ଆଉ ଠୁକୁ କିଲୋଟି ହାଗାଲୁଇ ଭୂଷୁଡ଼ି ରାଣ୍ଡି ଝିଅ। ର ର ର, ଧୀରେ ଧୀରେ ଠୁକିବୁ। ଆଚ୍ଛା, ମୋ ମା ଭଉଣୀ ନେଇ ଯାଉଛି, ମୁଇଁ ଛାଡ଼ିଦେବି। କିଲୋଟି ହାଗାଲୁଇ ଭୂଷୁଡ଼ି ରାଣ୍ଡି ଝିଅ, ଶ୍ୱଶୁର ଝିଅ, ତୋ ଭଉଣୀ କି ନିଏ, ତୋ ନାନୀ କି ନିଏ, ନାନୀ କି ନିଏ। କୁଆଡ଼େ ଯାତ୍ରା ଦେଖେ।
ଆଡଭାନ୍ସ ହବ।
ଆଜ୍ଞା।
ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତିର ସମାଜ ମଙ୍ଗଳ ସଂଘର ନିର୍ଦ୍ଦେଶ ଅଛି, ଭାଷା ଆଦୌ ଖରାପ ହେବ।